ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ବାନ୍ଧୁପଲା ପଞ୍ଚାୟତର ଯମୁନାବାହାଲ ଗାଁର ଦିବ୍ୟାଙ୍ଗ ପାୟଲ ନାଗ ରାଜସ୍ଥାନ ଜୟପୁରରେ ଅନୁଷ୍ଠିତ ହୋଇଥିବା ଜାତୀୟ ପାରା ତୀରନ୍ଦାଜ ଖେଳରେ ଗୋଲ୍ଡ ମେଡାଲ ପାଇବା ପରେ ନିଜ ଗାଁକୁ ଫେରିଛନ୍ତି। ପାୟଲ ଗାଁକୁ ପହଞ୍ଚିବା ପରେ ପରିବାର ଲୋକ ଏବଂ ଗ୍ରାମବାସୀ ବାଜା ବଜାଇ ଫୁଲମାଳ ଦେଇ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ପାୟଲ 2015ରେ ନିଜ ପରିବାର ସହିତ ରାଜ୍ୟ ବାହାରକୁ ଦାଦନ ଖଟିବା ପାଇଁ ଯାଇଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ତାଙ୍କର ଦୁଇ ଗୋଡ଼ ହାତ ହରାଇଥିଲେ। ସେହି ଦିନଠାରୁ ଦୟନୀୟ ଅବସ୍ଥାରେ ଗାଁରେ ରହୁଥିଲେ। ତତ୍କାଳୀନ ଜିଲ୍ଲାପାଳ ଚଞ୍ଚଲ ରାଣା ପାୟଲକୁ ସାହାଯ୍ୟ କରିବା ସହିତ ପାର୍ବତୀଗିରି ବାଳ ନିକେତନରେ ରଖିଥିଲେ। ଏବେ ଜାମ୍ମୁ କାଶ୍ମୀରରେ ରହି ପାୟଲ ପ୍ରଶିକ୍ଷଣ ନେବା ସହିତ ଆଗକୁ ବଢ଼ୁଛନ୍ତି। ପାୟଲ ଗାଁକୁ ଆସିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି।
ଆପଣମାନେ ତ ଜାଣିଥିବେ କି ହାତ ଗୋଡ଼ ଥିଲା ଲୋକେ ବି ହେତେ ମେହନତ ହିଁ ଲାଗ୍ସି, ତ ମତେ ତ ହେଥିରୁ ବି ଆଉ ଲାଗିଥିବା। ତ ସେ ମେହନତକେ ବି ମୁଇଁ ହେଟା କନି, ମେହନତ କନି ବେଶୀ, ତ ସେ ମେହନତର ଫଲ ଆଜି ପାଇଛେଁ। ସେଟା ଗୋଲ୍ଡ ମେଡ଼ାଲ ଦୁଇଟା ରାଙ୍କିଙ୍ଗରେ ଗୋଟେ ଗୋଲ୍ଡ ଆସିଲା ଆଉ ଇଣ୍ଡିଭିଜୁଆଲରେ, ଯେ କି ଆପଣମାନେ ସବେ ଜାଣିଥିବେ କି ୱାର୍ଲଡରେ ଫେମସ୍ ଆର୍ଚର ଶୀତଲ ଦେବୀ। ମୁଇଁ ଗର୍ବ ନାଇଁ କରବାକେ ମୁଇଁ ତାହାକେ ହରେଛେଁ କହିକିନା, ବଟ୍ ଗୋଟେ ମୁଇଁ ତାହାକେ ହେତେ ବଡ଼ ଲୋକ ଗୁଟକେ ହରେଛେ, ତ ହେତେ ଖାଲି ଖୁସି ଲାଗୁଛେ କି ମୁଇଁ ସେଟେ ବଡ଼ ଲୋକ ଗୁଟକେ ହରେଛେଁ କହିକିନା।